ମେଷ ରାଶି, ଦ ଏମ୍ପରର ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ଆସିଛି। ଏସ୍ ଅଫ୍ ୱାନ୍ସ, ଇଏ ବି ରିଭର୍ସ। ଫାଇଭ୍ ଅଫ୍ ୱାନ୍ସ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି କିଛି ସିଚୁଏସନ୍ ଚେଞ୍ଜ ହେଇପାରେ, ବିଗିଡ଼ି ଯାଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି। ଆପଣ ଆଜି ଅନ୍ନେସରୀ ଝଗଡ଼ା, କଳି ଝଗଡ଼ାରେ ପଶନ୍ତୁ ନାହିଁ। ନିଜ ରୁଟିନ୍ ୱାର୍କ କରନ୍ତୁ, ନିଜ କାମ କରନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଲୋନ୍ ଫାଇନାନ୍ସକୁ ନେଇକି ଆପଣ ଆଜି ଚିନ୍ତା କରିବେ। ଆଜି ଦିନ ବହୁତ ଭଲ ଅଛି, ଆପଣ ଯେତିକ ପାରିବେ ସେଇ କାମକୁ କରନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ରେଡ୍ ରଙ୍ଗର ଫଗୁ ଅନ୍ୟମାନଙ୍କୁ ଦିଅନ୍ତୁ, ଦେବଦେବୀଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Nine of Pentacles, the Ace of Pentacles, the Page of Cups। ଆପଣଙ୍କ ହାତକୁ ଆଜି କିଛି ନା କିଛି ଦ୍ରବ୍ୟ ଆସିବ, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ବହୁତ ଭଲରେ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ଫ୍ରେଣ୍ଡମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ନୂଆ ରୂପରେ କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଆପଣଙ୍କର କାମ ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣଙ୍କ ପାଇଁକି ହୋଲିର ରଙ୍ଗ ହେଉଛି ବ୍ଲୁ କଲର୍ର ହୋଲିକୁ ରଙ୍ଗର ହୋଲିକୁ ବା ଫଗୁକୁ ଆପଣ ବ୍ୟବହାର କରନ୍ତୁ, ଆପଣଙ୍କ ଦିନ ଆହୁରି ଭଲ ରହିବ। ମିଥୁନ ରାଶି, King of Swords, Three of Wands, the Ten of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ତା ସହିତ ଘରକୁ ସଜାଡ଼ିବେ, ଘର କାମରେ ଗୁରୁତ୍ୱ ଦେବେ। ଆପଣଙ୍କର ଗାଡ଼ି, ଭୂମି, ଗାଡ଼ି ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବେ। ଫୋନ୍, ଇଲେକ୍ଟ୍ରୋନିକ୍ ସାମାନକୁ ମଧ୍ୟ ସଜାଡ଼ିବେ। କୌଣସି କାମରେ ବିଜି ରହିବେ। ଏକ ନୂଆ ପ୍ଲାନିଂ ଆପଣଙ୍କୁ ଆଜି ମିଳିଯିବ, କିନ୍ତୁ ଘରର ଏନଭାରମେଣ୍ଟକୁ ସଜାଡ଼ିବାରେ ଆଜି କିଛି ଷ୍ଟେପ୍ ନେବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ଘରର କୌଣସି ସଦସ୍ୟ, ସ୍ପେଶାଲି ମା କିମ୍ବା କୌଣସି ଗୁରୁଜନ ମହିଳାଙ୍କ ସହିତ ଆପଣ ଆଜି ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣ ଆଜି ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:05। ପ୍ରତିକାର ହେଉଛି ଗ୍ରୀନ୍ କଲର୍ ଫଗୁ ଆପଣ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, Page of Swords, Seven of Wands, the King of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜେଟିକ୍ ରହିବେ, କାମକୁ ବହୁତ ଭଲ ଭାବରେ କରିବେ, ଏପଟ ସେପଟ ହେବେ, ପାଖ ଜାଗାକୁ ଯାତ୍ରା କରିବେ, ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଫିଜିକାଲ ଠାରୁ ଆଜି ମେଣ୍ଟାଲି ବା ଫୋନ୍ରେ ବହୁତ କଣ୍ଟାକ୍ଟ ଆପଣଙ୍କର ହେବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ନୂଆ ରୂପରେ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପିଙ୍କ କଲର୍ ଫଗୁ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ସିଂହ ରାଶି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ନିଜକୁ ବଚାଇବା ବା ନିଜକୁ ସେଭ୍ କରିବା ବା ନିଜକୁ ଠିକ୍ ଭାବରେ ରଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଠିକ୍ ବ୍ୟବହାର କରିବା ବି ଉଚିତ ବା ବିହେଭ୍ କରିବା ଉଚିତ। ଆଜି କାହା ସହିତ କଳି ଝଗଡ଼ା କରନ୍ତୁ, ନିଜକୁ ଏତେ ଇମ୍ପୋର୍ଟାନ୍ସ ଦେବେ ଅନ୍ୟମାନଙ୍କର ଯେମିତି ନାହିଁ, ଏ କାମ ରଙ୍ଗ କାମ ଆଜି କରନ୍ତୁ ନାହିଁ। ଅନ୍ୟମାନଙ୍କୁ ଗୁରୁତ୍ୱ ଦିଅନ୍ତୁ। ଅନ୍ୟଙ୍କର ଭିତର ଫିଲିଙ୍ଗସ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କିଏ ଯଦି ମିଷ୍ଟେକ୍ରେ କିଛି ବି କାମ କରିଦେଲା, ତାକୁ ମାଫ କରିଦିଅନ୍ତୁ ଆଜି, ନଚେତ ଆପଣ ବି ଦୁଃଖୀ ହେଇଯିବେ। କୌଣସି ଜିନିଷକୁ ନେଇକି ଆଜି କଷ୍ଟ ପାଇବେ, ଟିକେ କଳି ଝଗଡ଼ା ଇସ୍ୟୁ ହେଇପାରେ। ଆଜି ଆପଣ ଭଲ ଦିନ ଅଛି, ନ କରିବା ପାଇଁକି ଟ୍ରାଏ କରନ୍ତୁ। ଫାଇନାନ୍ସ ରିଲେଟେଡ଼୍ କିଛି ମନରେ ଏ ଦିଗରେ କିଛି ଟେନସନ୍ ଆସିବ। ଷ୍ଟିଲ୍ ପାରିବାରିକ ଲାଇଫ୍ରେ ଆପଣ ଆଜି ଠିକ୍ ବ୍ୟବହାର କଥାବାର୍ତ୍ତା କରନ୍ତୁ, କାହାକୁ କଡ଼ା କଥା ଆଜି କୁହନ୍ତୁ ନାହିଁ। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, ମ୍ୟାନେଜ୍ କରନ୍ତୁ, ଆଗକୁ ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଅରେଞ୍ଜ କଲର୍, ଯେଉଁ କଲର୍ ହେଉଛି ଉଦୟ ସୂର୍ଯ୍ୟଙ୍କର, ସେଇ ଅରେଞ୍ଜ କଲର୍ ଫଗୁ ଆପଣ ବ୍ୟବହାର କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Two of Cups, High Priestess, beautiful card, Ten of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସେଲିବ୍ରେଟ୍ କରିବେ, ବହୁତ ବଢ଼ିଆ ଖାଇବା ବନେଇବେ, ଆପଣଙ୍କର କିଛି ପ୍ରିୟ ଦ୍ରବ୍ୟ ଆପଣଙ୍କୁ ମିଳିଯିବ, ଲୋକମାନଙ୍କ ସହିତ ବହୁତ ବଢ଼ିଆ ଡିଲ୍ ହେବ, ବିଭିନ୍ନ କାମକୁ ଆଜି ସୁନ୍ଦର ଭାବରେ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆଜି ମାଇଣ୍ଡରେ ଆପଣ ଆଜି ବହୁତ ଚେଞ୍ଜେସ୍ ହେବ, ଅନ୍ୟର ମାଇଣ୍ଡକୁ ବି ଆଜି ପଢ଼ି ନେବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କ ପାରିବାରିକ ଲାଇଫ୍ରେ କୌଣସି ଇସ୍ୟୁ ଆଜି ଓଭର ହେବ। କିଛି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ କରିବେ, ବହୁତ ୱିଶ୍ ମଧ୍ୟ ମିଳିବ। ଆଜି ଫଗୁର ଉତ୍ସବକୁ ମଧ୍ୟ ବହୁତ ଭଲ ଭାବରେ କରିବେ। ଆଜି ବହୁତ ସୁନ୍ଦର ଖାଦ୍ୟ ବି ବନେଇବେ ଆପଣ। ଆଜି କ୍ଷୀରଯୁକ୍ତ ଖାଦ୍ୟ ଆଜି ବହୁତ ସୁନ୍ଦର ଭାବରେ କରିବେ। କ୍ଷୀରି କରିପାରନ୍ତି, କିଛି ବି ଆପଣଙ୍କର ପସନ୍ଦର ରେସିପି ଆଜି ବହୁତ ବଢ଼ିଆ ବନେଇବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ କରିବା ପାଇଁକି ଆଜି କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ହୋଲିର ଫଗୁର ରଙ୍ଗ ହେଉଛି ଗ୍ରୀନ୍ କଲର୍। ଫଗୁର ବ୍ୟବହାର କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍, ଇଏ ବି ରିଭର୍ସ, ଫାଇଭ୍ ଅଫ୍ ସୋର୍ଡସ୍। A card indicate କରୁଛି ଆଜି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଏପଟ ସେପଟ ହେବେ, ଅନ୍ୟମାନଙ୍କ ପାଇଁ କରିବେ, କିଛି କରିଲେ ବି ଆପଣଙ୍କୁ ସେଇ ପ୍ରକାରେ ଆପଣଙ୍କୁ ବୁଝିପାରିବେ ନାହିଁ। ଆପଣ ବହୁତ ଭଲ ପିଓର ହାର୍ଟରେ କିଛି କାମ କରୁଛନ୍ତି, କିନ୍ତୁ ଆପଣଙ୍କୁ ସେଇ ସମ୍ମାନ ମିଳିବ ନାହିଁ। ନିଜର ସମ୍ମାନକୁ ନିଜେ ଜଗନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଖର୍ଚ୍ଚ ଅଛି, ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ, କିନ୍ତୁ ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ। କୌଣସି ଜିନିଷ ହଜି ଯାଇପାରେ, ଆପଣ ଆଜି କିଛି ଟାଇମ୍ ୱେଷ୍ଟ ହେବ, ଆପଣଙ୍କୁ ଆଜି କେୟାରଫୁଲ୍ ରୁହନ୍ତୁ। ପବିତ୍ର ଦିନ ଅଛି, ଦିନ ଉପରେ ଆପଣ ଗୁରୁତ୍ୱ ଦିଅନ୍ତୁ, ଅଲଗା ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ତା ସହିତ ନିଜର ମଧ୍ୟ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 20। ପ୍ରତିକାର ହେଉଛି ଆପଣ ବ୍ଲୁ କଲର୍, ଲାଇଟ୍ ବ୍ଲୁ କଲର୍ ଫଗୁ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁକି ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, Two of Swords, Four of Pentacles, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ଟ୍ରେମେଣ୍ଡିୟସ୍, ବହୁତ ଏନର୍ଜେଟିକ୍ ରହିବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ନିଜର ୱିଶ୍ ଫୁଲଫିଲ୍ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆଲୋପ ରହିବେ, କିନ୍ତୁ ଆଜି ନିଜ ଭିତର କୋଳାହଳ ଏକ ସୁନ୍ଦର ଧ୍ୱନିରେ ଆଜି ପରିପ୍ରକାଶ ହେବ। ଆପଣଙ୍କ ମାଇଣ୍ଡ ଆଜି ବହୁତ ବଢ଼ିଆ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନୂଆ ରୂପରେ କାମ କରିବେ, ଆଜି ପ୍ରଫିଟ୍ ମିଳିବ। ହୋଲି ଉତ୍ସବ ବି ମଧ୍ୟ ବହୁତ ଭଲ ଭାବରେ କରିବେ, ଆପଣଙ୍କ ଅନୁସାରେ କରିବେ ଆଜି, କିନ୍ତୁ ଖାଦ୍ୟ ପସନ୍ଦର ମିଳିଯିବ। କୌଣସି କାମରୁ ଆଜି ଲାଭ ପାଇବେ, ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 55। ପ୍ରତିକାର ହେଉଛି ରେଡ୍ ରଙ୍ଗର ଫଗୁ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଧନୁରାଶି, Four of Cups, Two of Pentacles, the Lovers card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବହୁତ ବିଜି ରହିବେ। କାମ କିନ୍ତୁ ବହୁତ କରିବେ। କିଛି ଦାୟିତ୍ୱ ମଧ୍ୟ ମିଳିବ, ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ। ଯଦି ବି କୌଣସି ବ୍ୟକ୍ତି ବିରକ୍ତ କରୁଛନ୍ତି, ଆପଣ ଏଇ କଥାରେ ମୁଣ୍ଡ ପୁରାନ୍ତୁନି, କାମରେ ଗୁରୁତ୍ୱ ଦିଅନ୍ତୁ। ଆଜି ବହୁତ କାମ ଅଛି। କିଛି ପ୍ଲାନିଂକୁ ଆଗକୁ ନେବା ପାଇଁକି ଟ୍ରାଏ କରିବେ। ଏକ ଦାୟିତ୍ୱକୁ ନେଇକି ଏ ଯାତ୍ରା ମଧ୍ୟ କରିବେ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଅରେଞ୍ଜ କଲର ଫଗୁ ଆପଣ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ମକର ରାଶି, Four of Swords, the Queen of Pentacles, the Magician card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ନା କିଛି ମ୍ୟାଜିକ୍ ହେବ। ଆପଣ ଖୁସି ରହିବେ, ନିଜ କାମକୁ ବହୁତ ଭଲରେ କରିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ବିଭିନ୍ନ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବେ, ପବିତ୍ର ଜାଗାକୁ ମଧ୍ୟ ଯିବେ। କାମ ଆଜି ବହୁତ ଭଲରେ ହେଇଯିବ। ଆଜି ଆପଣ କିଛି କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, କାରଣ ଆପଣ ଜାଣିଛନ୍ତି ଆଜି କ୍ୟାରିୟର ଠାରୁ ଆଜି ସେଲିବ୍ରେଟ୍ କରିବା ଇଏ ଗୋଟିଏ ଆମକୁ ନେସେସରି, ଆଉ ଏ ଦିଗକୁ ଗୁରୁତ୍ୱ ବି ଦିଅନ୍ତି ଆପଣ। ତେଣୁ ଆପଣ ମାଇଣ୍ଡରୁ ଆଜି ହଟିଯିବ କାମ, ଆଜି ରିଲାକ୍ସ ମୋଡ଼ରେ ରହିବେ। ଆଜି ବହୁତ ବଢ଼ିଆ ଏନ୍ଜୟ କରିବେ ପାର୍ବଣକୁ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି।
ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ବ୍ଲୁ ରଙ୍ଗର ଫଗୁ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। କୁମ୍ଭ ରାଶି, Page of Wands reverse, the Fool card reverse, the Queen of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ନେଇକି ଏତେ ରିଜିଡ଼ ହୁଅନ୍ତୁ ନାହିଁ। ଟିକେ ଡିଷ୍ଟର୍ବ ଅଛି, କିଛି ଡ୍ୟାମେଜ୍ ହେଇପାରେ, କିଛି ଆଘାତ ଲାଗିପାରେ। କୌଣସି ଆପଣ ଫଗୁ ଖେଳିଲା ବେଳେ ଯଦି ଖେଳୁଛନ୍ତି କି କେୟାରଫୁଲି ଖେଳନ୍ତୁ, କିମ୍ବା ଆପଣ ଆଜି ବ୍ୟସ୍ତ ହେଇକି କିଛି କାମ କରନ୍ତୁ ନାହିଁ। ଡ୍ରାଇଭିଂ ମଧ୍ୟ ଠିକ୍ ଭାବରେ କରନ୍ତୁ। ମହିଳାମାନେ ଆଜି କିଛି କଟାକଟି କଲାବେଳେ କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ଆଜି ପଶନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ, କିଛି ଡିସ୍ପ୍ୟୁଟ୍ କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ରେଡ୍ ରଙ୍ଗର ଫଗୁ ଅନ୍ୟମାନଙ୍କୁ ଦିଅନ୍ତୁ, ଦେବଦେବୀଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Knight of Cups, the Page of Pentacles, the Tower card। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, ପାରିବାରିକ ଲାଇଫ୍ ଭଲ ରହିବ, ଫଗୁକୁ ବହୁତ ବଢ଼ିଆ ଏନ୍ଜୟ କରିବେ। ଆପଣ ହୋଲି ଉତ୍ସବରେ ଖୁସି ରହିବେ, ନିଜ ଲୋକ ସହିତ, ଫ୍ରେଣ୍ଡ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ବହୁତ ପସନ୍ଦର ଖାଦ୍ୟ ବି ମିଳିବ। କୌଣସି କାମକୁ ଆଜି ବହୁତ ବଢ଼ିଆ କରିବେ, କାମକୁ ନେଇକି ଆପଣ ବ୍ୟସ୍ତ ରହିବେ। ଆପଣଙ୍କର ନିଜ ଲୋକଙ୍କ ସହିତ, ଲାଇଫ୍ ପାର୍ଟନର କିମ୍ବା ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ, ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ହଳଦିଆ ରଙ୍ଗର ଫଗୁ ବ୍ୟବହାର କରନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।